19 ନଭେମ୍ବର 2023 ଦିନିକିଆ ବିଶ୍ୱକପ୍ର ଫାଇନାଲ ମୁକାବିଲାରେ ହୋମ୍ ଗ୍ରାଉଣ୍ଡରେ ଭାରତର ତୃତୀୟ ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ କରିଦେଇଥିଲା ଅଷ୍ଟ୍ରେଲିଆ। ଗତ ଦେଢ଼ ବର୍ଷ ଧରି ଭାରତ ଏହି ପରାଜୟ ଦୁଃଖର ବାହାରି ପାରିନାହିଁ। ଗତ 2024 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲେ ହେଁ ଏହା ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖ ଲାଘବ କରିନାହିଁ। ଏବେ ପୁଣି ସମୟ ଆସିଛି, ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଉଭୟ ଦଳ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଆଜି ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଅଷ୍ଟ୍ରେଲିଆ ମୁକାବିଲା, ସେଥିପାଇଁ କଟକରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଜିର ଖେଳ କିଭଳି ରହିବ, ଖେଳାଳିଙ୍କୁ ନେଇ କ'ଣ ରହିଛି ଆଶା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର କିରଣ କାନୁନଗୋ।
ଦେଖନ୍ତୁ, ଯଦି ଆମେ କହିବା ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଦୁଇଥର ମୁକାବିଲା ହେଇଛି ଏବଂ ଇଣ୍ଡିଆର ପଲ୍ଲା ଭାରି ରହିଛି ଏବଂ ଭାରତ ବିଜୟୀ ହେଇଛି ବୋଲି ଯାହା ରହିଛି ରେକର୍ଡ଼, ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ବର୍ତ୍ତମାନ ସନସାଇନ୍ ଫିଲ୍ଡରେ ଅଛୁ। କିଛି ଖେଳାଳି ଯେଉଁମାନେ ଆସନ୍ତି, ସକାଳୁ ପ୍ରାକ୍ଟିସ୍ କରନ୍ତି, ଏଠି ଖେଳନ୍ତି। ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମୁକାବିଲା ରହିଛି। ଯଦି ଆମେ ଖେଳ ଦେଖିବା ସମ୍ପୂର୍ଣ୍ଣ ଚାମ୍ପିୟନ୍ସ ଟ୍ରଫି, ଇଣ୍ଡିଆ ବର୍ତ୍ତମାନ ଭଲ ପରଫର୍ମାନ୍ସ କରି କରି ଯାଉଛି। ଆଜିର ମ୍ୟାଚ୍କୁ ନେଇ କ'ଣ ରହିବ?
ଆଜିର ମ୍ୟାଚ୍ ତ ବହୁତ ଭାଇଟାଲ୍ ରହିବ ଇଣ୍ଡିଆ ପାଇଁ, କାହିଁକିନା ଆଜି ତ ଜିତିଲେ ନକଆଉଟ୍ ମ୍ୟାଚ୍, ଆଜି ଜିତିବ ତ ଫାଇନାଲ୍ ଯିବ। ତ ଇଣ୍ଡିଆ ପାଇଁ ଦୁଇଟା ଚ୍ୟାଲେଞ୍ଜେସ୍ ରହିବ, ଗୋଟେ ଟ୍ରାଭିସ୍ ହେଡ୍, ଗୋଟେ ମ୍ୟାକ୍ସୱେଲ୍। ଯଦି ଏଇ ଦୁଇ ଜଣଙ୍କ ୱିକେଟ୍କୁ ସେମାନେ ନେଇ ଆସୁଛନ୍ତି ଶୀଘ୍ର, ତ ଇଣ୍ଡିଆ ଆଜି ଜିତିଯିବ, ଆରାମରେ ଜିତିଯିବ।
ସମସ୍ତେ ଯେମିତି ଅପେକ୍ଷା କଲେ ଇଣ୍ଡିଆ ପାକିସ୍ତାନର ବଡ଼ ସ୍କୋରକୁ, କିନ୍ତୁ ସ୍କୋର ବଡ଼ ହେଲାନି, କିନ୍ତୁ ଟକ୍କର ହେଲା। ଆଜିର
ଆଜି ସ୍କୋର ବଡ଼ ହେବ। ଆଜି ପିଚ୍, ଆଜି ଦୁବାଇ ପିଚ୍ରେ ଆଜି ତ ମ୍ୟାଚ୍ ଅଛି, ତ ସ୍କୋର ତ ଆଜି ଅବଭିୟସଲି ବଡ଼ ହେବ ଆଜି। ତ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ତାହେଲେ ଇଣ୍ଡିଆ ପାଇଁ ଟିକେ ଭଲ ରହିବ, କାରଣ ସେକେଣ୍ଡ ଇନିଂସରେ ବଲ୍ ବହୁତ ସ୍ପିନ୍ ହେଉଛି। ତ ଇଣ୍ଡିଆର ଚାରିଟା ସ୍ପିନର ନେଇ ଖେଳିବାର ଅଛି, ତ ଇଣ୍ଡିଆ ପାଇଁ ଗୋଟେ ପଜିଟିଭ୍ ରହିବ। ଦେଖାଯାଉଛି କ'ଣ ହେଉଛି।
ବର୍ତ୍ତମାନ ଯଦି ଆମେ ସ୍ପିନର କଥା କହିବା, ସ୍ପିନରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କେମିତି ଆଜି ଖେଳ ରହିବ?
ଦେଖନ୍ତୁ, ଯେମିତି ବରୁଣ ଚକ୍ରବର୍ତ୍ତୀ ପ୍ରିଭିୟସ୍ ମ୍ୟାଚ୍ରେ 5 ୱିକେଟ୍ ନେଇକି ଟିମ୍ ଇଣ୍ଡିଆକୁ ଜିତେଇଲେ, ତ ଆମେ ଭାବୁଛୁ ବରୁଣ ଚକ୍ରବର୍ତ୍ତୀକୁ ଯେଉଁ ଟାଇମ୍ରେ ଏଣ୍ଟ୍ରି ଦିଆଯାଇଛି ଭାଇଟାଲ୍ ରହିବ ଇଣ୍ଡିଆ ପାଇଁ। କିନ୍ତୁ ଅଷ୍ଟ୍ରେଲିଆରେ ସେମିତି ସ୍ପିନର ଏଡେମ୍ ଜାମ୍ପା ଏତେ ଏଫେକ୍ଟିଭ୍ କରିବେନି ଇଣ୍ଡିଆକୁ, କାରଣ ଜାମ୍ପାକୁ ଅଲରେଡ଼ି ଖେଳିଛନ୍ତି, ଇଣ୍ଡିଆ ଟିମ୍ ଖେଳିଛନ୍ତି, ତ ତାଙ୍କ ବଲ୍ ଜାଣିଛନ୍ତି। ଆଉ ସେମିତି ବଲର ଅଷ୍ଟ୍ରେଲିଆରେ କେହି ଏକ୍ସପିରିଏନ୍ସ ବଲର ନାହାନ୍ତି, ଯେମିତିକି ହେଜେଲଉଡ଼, ପ୍ୟାଟ୍ କମିନ୍ସ ଲାଇକ୍, ତ ସେମିତି କେହି ଏକ୍ସପିରିଏନ୍ସ ବଲର ନାହାନ୍ତି। ତ ଇଣ୍ଡିଆକୁ ମେ ବି ଆଜି ଇଜି ହେବ, ଯଦି ବ୍ୟାଟ୍ସମ୍ୟାନ୍ ଟିକେ ଆଗରୁ ୱିକେଟ୍ ରଖି ଖେଳିବେ ତ ସ୍କୋର ବଡ଼ ହେବ ଇଣ୍ଡିଆ ଅବଭିୟସଲି।
ଆମ ସହିତ ଜଣେ ଅଛନ୍ତି ଖେଳାଳି, ଯିଏକି ବୋଲିଂ ମଧ୍ୟ ଭଲ କରନ୍ତି। ଆମେ ଯଦି ବୋଲିଂ କଥା ସେ ଆଲୋଚନା କରୁଛେ, ସ୍ପିନ୍ ଭାଇଟାଲ୍ ହୁଏ, ପରନ୍ତୁ ଯଦି ପେସ୍କୁ ଦେଖିବା, ପେସ୍ରେ ମଧ୍ୟ କମାଲ କରିପାରିବ ନା ନାହିଁ ଇଣ୍ଡିଆ, ଆପଣଙ୍କୁ କ'ଣ ରହିବ?
ପେସ୍ ବାହିନୀ ମହମ୍ମଦ ସାମି ଭଲ ଫର୍ମରେ ଅଛନ୍ତି। ହର୍ଷିତ ରାଣା ବୋଧେ ଆଜି ବ୍ୟାକ୍ କରିପାରନ୍ତି, କାରଣ ଯେହେତୁ ତାଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ମିଡ଼ିୟମ୍ ପେସର ଅଛନ୍ତି, ଆଉ ଗୋଟେ ପେସ୍ ବୋଲର ବି ଦରକାର। ହର୍ଷିତ ରାଣା ହୁଏତ ବ୍ୟାକ୍ କରିପାରନ୍ତି, କିନ୍ତୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଯେହେତୁ ଲାଷ୍ଟ 5 ୱିକେଟ୍ ନେଇଛନ୍ତି, ତେଣୁ ସିଏ ବି ଗୋଟେ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ରନ୍ ସ୍କୋର 270-80 ଯେକୌଣସି ଦଳ ଫାଷ୍ଟ ବ୍ୟାଟିଂ କରିବ, ସେକେଣ୍ଡ ୱିକେଟ୍ ଯେହେତୁ ସେକେଣ୍ଡ ବ୍ୟାଟିଂ କଲେ ଟ୍ରାକ୍ ସ୍ଲୋ ହେଇଯାଉଛି, ତେଣୁ 270-80 ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ହେଇପାରେ।
ଯଦି ସ୍କୋର ଦେଖିବା, ଯଦି ସ୍କୋର ନ ହେବ ସେ ଖେଳରେ ମଧ୍ୟ ସେମିତି ମଜା କେହି ଦର୍ଶକ ବି ଉଠେଇ ପାରନ୍ତିନି। ଯଦି ସ୍କୋରକୁ ଆମେ ଚିନ୍ତା କରିବା, କେତେ ଏକ୍ସପେକ୍ଟେସନ୍ ରହିବ ସ୍କୋର?
ଆଜି ସ୍କୋର ଯାହା ବି ହେଲେ 300 ଉପରେ ଯିବ। ବିରାଟ କୋହଲି, ରୋହିତ ଶର୍ମା ତାଙ୍କର ଯେଉଁ ୱାର୍ଲଡ଼ କପ୍ରେ ଯେଉଁ ରିଭେଞ୍ଜଟା ନେବେ ଆଜି, ଯାହା ଆଜି ଖେଳଟା ଏଣ୍ଟରଟେନ୍ ହେବ ଆଉ ସ୍କୋର ବି ହାଇ ହେବ। ଅଷ୍ଟ୍ରେଲିଆ ଟିମ୍ ବି ନୂଆ ଅଛି, ଏକ୍ସପିରିଏନ୍ସ ପ୍ଲେୟାର କମ୍ ଅଛନ୍ତି, ତ ଏମାନେ ଭରପୁର ଫାଇଦା ଉଠେଇବେ ଆଜି ତାଙ୍କ ବୋଲରମାନଙ୍କର।
ଆପଣ ଶୁଣୁଥିଲେ ସମସ୍ତଙ୍କ ଠାରୁ ଯେ କି ଖେଳ ଭଲ ରହିବ, ସ୍କୋରକୁ ମଧ୍ୟ ଲମ୍ବା ସ୍କୋର ଆଶା ରଖିଛନ୍ତି। ଏବଂ ଆମେ ଯେଉଁ ଆଲୋଚନା କଲୁ ସନସାଇନ୍ ପଡ଼ିଆରେ ଯେଉଁମାନେ ପ୍ରତ୍ୟେକ ଦିନ ଖେଳିବାକୁ ଆସିଥାନ୍ତି ତାଙ୍କର ମତାମତ ସେ ଦେଉଥିଲେ। କିନ୍ତୁ ଓଭରାଲି ସମସ୍ତଙ୍କର ମତ ରହିଛି ଇଣ୍ଡିଆ ବର୍ତ୍ତମାନ ଭଲ ପରଫର୍ମ କରୁଛି ଏବଂ ତାଙ୍କର ଫର୍ମ ମଧ୍ୟ ଭଲ ଅଛି। କିଏ ସ୍ପିନ୍କୁ ନେଇ ମତ ଦେଉଛି, କିଏ ପେସ୍ ବୋଲିଂକୁ ନେଇ ମତ ଦେଉଛି, କିନ୍ତୁ ଆଜି ଓଭରାଲି ଇଣ୍ଡିଆ ଭଲ ଖେଳିବ ଏବଂ ବିଜୟର ବାନା ଉଡ଼େଇବ ବୋଲି ଆଶା ରଖିଛନ୍ତି ସମସ୍ତେ।